ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏଭଳିଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ବନାଇବା ଲାଗି ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଏହିପରି ଭିଡ଼ିଓ ବନାଇବା ଲାଗି ଆମେ ଆଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବା। ଆଲାଇଟ୍ ମୋସନ୍ ଆପ୍ ଓପନ୍ ହେଇସାରିଲା ପରେ ଆମେ ପ୍ଲସ୍ରେ କ୍ଲିକ୍ କରିବା, 4.5 ରେସିଓ ସିଲେକ୍ଟ କରିବା, ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର୍ ସିଲେକ୍ଟ କରିବା। ତାପରେ ଆମେ କ୍ରିଏଟ୍ ପ୍ରୋଜେକ୍ଟ କରିବା। ଏଇ ଭିଡ଼ିଓରେ ମୁଁ ଯାହା ବି ମେଟେରିଆଲ୍ ୟୁଜ୍ କରିବି, ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ। ଫାଷ୍ଟ ଏଥିରେ ଗୋଟେ ଫଟୋ ମୁଁ ଆଡ଼୍ କରୁଛି। ମୁଁ ଗୋଟେ ଫଟୋ ଆଡ଼୍ କରିଦେଇଛି। ଫଟୋକୁ ଆମେ ଫୁଲ୍ ସ୍କ୍ରିନ୍ କରିଦେବା। ତାପରେ ଆମେ ସଙ୍ଗ୍ ଆଡ଼୍ କରିବା। ତାପରେ ମୁଁ ଗୋଟେ ସଙ୍ଗ୍ ଆଡ଼୍ କରିଦେଇଛି। ତାପରେ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ ବନେଇବାକୁ ଚାହୁଁଥିବ, ସେତେ ସେକେଣ୍ଡ ପର୍ଯ୍ୟନ୍ତ କରିଦେବ। ମୁଁ 10 ସେକେଣ୍ଡ ପର୍ଯ୍ୟନ୍ତ କରିଦେଉଛି। ଫଟୋକୁ 10 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଆସିବା। ତାପରେ ଆମେ ଗୋଟେ PNG image add କରିବା। PNG ଇମେଜକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ତାପରେ ସାଇଜ୍ ଛୋଟ କରିଦେବା। ଏଇ ପୋଜିସନରେ ତାକୁ ରଖିବା। ତାପରେ ଗୋଟେ ଲାଇଟ୍ PNG add କରିବା। ଲାଇଟ୍ PNGକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ସାଇଜ୍ ଛୋଟ କରିଦେବା। ଏ ପୋଜିସନରେ ରଖିବା। ତାପରେ ଲାଇଟ୍ PNGରେ ଗୋଟେ ଇଫେକ୍ଟ ଆଡ଼୍ କରିବା। କ୍ୟାପାସିଟି ଆଣ୍ଡ ଭିଜିବଲ୍କୁ ଯିବା, ଫ୍ଲିକର୍ ସିଲେକ୍ଟ କରିବା। ତାପରେ ଫ୍ଲିକର୍ରେ କିଛି ଚେଞ୍ଜ କରିବାନି, ବେକ୍ କରିବା। ତାପରେ ଲାଇଟ୍ PNGକୁ ଆଉ ବଲ୍ବ PNGକୁ ଗ୍ରୁପ୍ କରିଦେବା। ଟଚ୍ କରିକି ଧରିବା। ସିଲେକ୍ଟ କରିସାରିଲା ପରେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା। ଗ୍ରୁପ୍ ହେଇସାରିଲା ପରେ ଗ୍ରୁପ୍ ୱାନ୍ରେ ସିଲେକ୍ଟ କରିବା। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବା, ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା। ବ୍ଲାକ୍ କଲର୍ ପଏଣ୍ଟକୁ ଏଇ ପୋଜିସନ୍ ଆଣି ରଖିବା। ତାର ବ୍ୟାକ୍ କରିବା। ତାପରେ ଗ୍ରୁପ୍ ୱାନ୍ରେ ଗୋଟେ ଇଫେକ୍ଟ ଲଗାଇବା। ଆଡ଼୍ ଇଫେକ୍ଟ ଯିବା, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବା, ସୋଇଂ ସିଲେକ୍ଟ କରିବା। ଫ୍ରିକ୍ୱେନ୍ସିକୁ ଆମେ 0.65 କରିଦେବା। ଆଙ୍ଗଲ୍ ୱାନ୍କୁ ଆମେ -5 ରଖିବା। ଆଙ୍ଗଲ୍ ଟୁକୁ ଆମେ +5 ରଖିବା। ତାପରେ ଆମର ଇଫେକ୍ଟ ଲାଗିଯାଏ, ତ ବ୍ୟାକ୍ କରିବା। ତାପରେ ଇମେଜକୁ ଆଉ ଗ୍ରୁପ୍ ୱାନ୍କୁ ସିଲେକ୍ଟ କରିବା, ଗ୍ରୁପ୍ କରିଦେବା। ତାର ଗୋଟେ ଇଫେକ୍ଟ ଆଡ଼୍ କରିବା। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ସୋଇଂ ସିଲେକ୍ଟ କରିବା। ଫ୍ରିକ୍ୱେନ୍ସିକୁ ଆମେ 0.65 ରଖିବା। ଆଙ୍ଗଲ୍ ୱାନ୍କୁ ଆମେ -2.5 ରଖିବା, 2.5। ଆଙ୍ଗଲ୍ ଟୁକୁ ଆମେ -2 +2.5 ରଖିବା। ତାପରେ ଇଫେକ୍ଟ ଲାଗିଯାଇଛି, ତାକୁ ଆମେ ବ୍ୟାକ୍ କରିବା। ତାପରେ ଗ୍ରୁପ୍ ଟୁକୁ ଆମେ ଜୁମ୍ କରିଦେବା। ତାପରେ ଆମେ ସଙ୍ଗରେ ଲିରିକ୍ସ ଲେଖିବା। ତାପରେ ଲିରିକ୍ସକୁ ବ୍ଲାକ୍ କଲର୍ ସିଲେକ୍ଟ କରିବା। ତାପରେ ଫଣ୍ଟ ଗୋଟେ ଚେଞ୍ଜ କରିଦେବା। ତାପରେ ସାଇଜ୍ ବଡ଼ କରିଦେବା। ଏଇ ପୋଜିସନ୍ ଆଣି ରଖିବା।
ତାପରେ ଲିରିକ୍ସକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ତାପରେ ଆମେ ସଙ୍ଗ ଅନୁସାରେ ଲିରିକ୍ସକୁ ସ୍ପ୍ଲିଟ୍ କରିବା। ତାପରେ ଆମେ ଷ୍ଟେପ୍ ଲିରିକ୍ସ ଲେଖିବା। ଏହାକୁ ଆମେ ଡୁପ୍ଲିକେଟ୍ ଲେୟାର କରିବା। ସଙ୍ଗ ଅନୁସାରେ ଏଇ ପୋଜିସନରେ ଆମେ କଟ୍ କରିବା। ତାପରେ ସେକେଣ୍ଡ ଲିରିକ୍ସ ଆମେ ଲେଖିବା। ସେକେଣ୍ଡ ଲିରିକ୍ସକୁ ତଳକୁ ନେଇ ଆସିବା, ଏ ପୋଜିସନରେ ରଖିବା, ସାଇଜ୍ ଛୋଟ କରିଦେବା, ଫଣ୍ଟ ଚେଞ୍ଜ କରିଦେବା। ସାଇଜ୍ ଛୋଟ କରିଦେବା, ଏଇ ପୋଜିସନ୍ ଆଣି ରଖିବା। ତାପରେ ଆମେ ଥାର୍ଡ଼ ଲାଇନ୍ ଲିରିକ୍ସ ଲେଖିବା। ଷ୍ଟେପ୍ ଲିରିକ୍ସ ଆମେ ଲେଖିବା। ଏହାକୁ ଆମେ ଡୁପ୍ଲିକେଟ୍ କରିବା। ତାପରେ ସଙ୍ଗ ଅନୁସାରେ କଟ୍ କରିବା। ତାପରେ ଆମେ ଥାର୍ଡ଼ ଲାଇନ୍ ଲିରିକ୍ସ ଲେଖିବା। ତାପରେ ଆମେ ଫୋର୍ଥ ଲାଇନ୍ ଲିରିକ୍ସ ଲେଖିବା। ଫୋର୍ଥ ଲାଇନ୍ ଲିରିକ୍ସକୁ ତଳକୁ ନେଇ ଆସିବା। ତାପରେ ଫଣ୍ଟ ଚେଞ୍ଜ କରିଦେବା। ତାପରେ ସାଇଜ୍ ଛୋଟ କରିଦେବା। ତାପରେ ଆମେ ଫିଫ୍ଥ ଲାଇନ୍ ଲିରିକ୍ସ ଲେଖିବା। ତାପରେ ଆମେ ସିକ୍ସଥ ଲାଇନ୍ ଲିରିକ୍ସ ଲେଖିବା। ତାପରେ ସିକ୍ସଥ ଲାଇନ୍ ଲିରିକ୍ସକୁ ତଳକୁ ନେଇ ଆସିବା, ଫଣ୍ଟ ଚେଞ୍ଜ କରିଦେବା। ସାଇଜ୍ ଛୋଟ କରିଦେବା, ଏ ପୋଜିସନ୍ ଆଣି ତାକୁ ରଖିବା। ଏଇଭଳିଆ ସବୁ ଲାଇନ୍ ଲିରିକ୍ସ ଲେଖିଦେବା। ତାପରେ ଲିରିକ୍ସ ଆମେ ଇଫେକ୍ଟ ଲଗେଇବା। ଆଡ଼୍ ଇଫେକ୍ଟ ଯିବା, ଟେକ୍ସଟ ଅପସନ୍ ଯିବା, ଟେକ୍ସଟ ଟ୍ରାନ୍ସଫର୍ମ ସିଲେକ୍ଟ କରିବା। ତାପରେ ଆମେ ଫେଜ୍କୁ ଆସିବା, ଷ୍ଟାର୍ଟିଂରେ ଗୋଟେ କି ଦେବା, ତାକୁ ଆମେ 5.5 ରଖିବା। ତାପରେ ଏଇ ପୋଜିସନ୍କୁ ଆସିବା, ଗୋଟେ କି ଦେବା, ତାକୁ ଆମେ -100 କରିଦେବା। ତାପରେ କମ୍ପୋନେଣ୍ଟ ସିଲେକ୍ଟ କରିବା, ଅଫସେଟ୍କୁ ଆସିବା, ଏସ୍କୁ -310 ରଖିବା, -310। ୱାଇକୁ ଆମେ 110 ରଖିବା, -110। ତାପରେ ଆଙ୍ଗେଲକୁ 1x plus 21 5 ରଖିବା। ତାପରେ ସ୍କେଲକୁ ଆମେ -1 କରିଦେବା। ଷ୍ଟ୍ରେଚ୍କୁ ଆମେ 5.5 ରଖିବା, 5.10 ରଖିଦେବା। 5.10। ତାପରେ ଆଲଫାକୁ -1000 କରିଦେବା।
ତାପରେ ସେପ୍କୁ ଆମେ ସ୍ମୁଥ୍ ସିଲେକ୍ଟ କରିବା। ତାପରେ ଆମେ ଇଫେକ୍ଟ ଲାଗିଯାଏ, ତାକୁ ଆମେ ବ୍ୟାକ୍ କରିବା। ତାର ଇଫେକ୍ଟକୁ କପି କରିବା, ସବୁ ଲିରିକ୍ସରେ ପେଷ୍ଟ କରିଦେବା। ତାପରେ ଗୋଟେ ସେପ୍ ସିଲେକ୍ଟ କରିବା। ତାପରେ ଏଡ଼ିଟ୍ ସେପ୍କୁ ଯିବା। ତାକୁ ପୁରା ସ୍କ୍ରିନ୍ ସହିତ ଫିଲ୍ କରିଦେବା। ତାପରେ କଲର୍ ଆମେ ବ୍ଲାକ୍ ସିଲେକ୍ଟ କରିବା। ସେପ୍କୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ତାପରେ ବ୍ଲେଣ୍ଡିଂ ଆଣ୍ଡ କାପାସିଟିକୁ ଯାଇକି କାପାସିଟି 50 ରଖିବା, 50। ତାପରେ ସେପ୍ରେ ଗୋଟେ ଇଫେକ୍ଟ ଲଗେଇବା। ଆଡ଼୍ ଇଫେକ୍ଟ ଯିବା, କାପାସିଟି ଆଣ୍ଡ ଭିଜିବିଲିଟିକୁ ଯାଇକି ଫ୍ଲିକର୍ ସିଲେକ୍ଟ କରିବା। ତାପରେ ଆମ ଷ୍ଟାଟସ୍ ହେଇଯାଇଛି। ଯଦି ଏଥିରେ ଗୋଟେ ରେନ୍ ପାର୍ଟିକାଲ୍ ଆଡ଼୍ କରିବାକୁ ଚାହୁଁଥିବ, ଆଡ଼୍ କରିଦେବ, ନହେଲେ କରିବନି। ମୁଁ ଆଡ଼୍ କରିଦେଉଛି। ରେନ୍ ପାର୍ଟିକାଲକୁ ଫିଲ୍ ସ୍କ୍ରିନ୍ କରିଦେବା। ତାପରେ ଲାଷ୍ଟରେ କଟ୍ କରିଦେବା। ତାପରେ ବ୍ଲେଣ୍ଡିଙ୍ଗକୁ ଯାଇକି ସ୍କ୍ରିନ୍ କରିଦେବା। ତାପରେ ଏଥିରେ ଯଦି ତୁମ ଲୋଗୋ ଲଗାଇବାର ଥିବ, ଲୋଗୋ ଆଡ଼୍ କରିଦେବ। ଦେଉଛି, ମୁଁ ମୋର ଗୋଟେ ଲୋଗୋ ଆଡ଼୍ କରିଦେଉଛି। ଲୋଗୋର ସାଇଜ୍କୁ ଛୋଟ କରିଦେବା। ଲୋଗୋକୁ ଏ ପୋଜିସନ୍ ଆଣି ରଖିବା। ତା ଲୋଗୋକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ତାପରେ ଆମ ଷ୍ଟାଟସ୍ ହେଇଯାଇଛି, ତାକୁ ଆମେ ଏକ୍ସପୋର୍ଟ କରିଦେବା।